ପଶ୍ଚିମ ଓଡ଼ିଶାର ପ୍ରମୁଖ କୃଷିଭିତ୍ତିକ ମହାନ ଗଣପର୍ବ ନୂଆଖାଇ ପାଇଁ ଆଜି ଶୁଭ ଲଗ୍ନ ନିର୍ଘଣ୍ଟ କରାଯାଇଛି। ପରମ୍ପରା ଅନୁସାରେ ଜନ୍ମାଷ୍ଟମୀ ପରଦିନ ନନ୍ଦ ଉତ୍ସବ ତିଥିରେ ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ବ୍ରହ୍ମପୁରା ମନ୍ଦିରରେ ସମ୍ବଲପୁର ସହରର ପଣ୍ଡିତମାନଙ୍କୁ ନେଇ ନୂଆଖାଇ ଶୁଭଲଗ୍ନ ଧାର୍ଯ୍ୟ ପାଇଁ ନିମନ୍ତ୍ରିତ କରାଯାଇଥାଏ। ଏଥିପାଇଁ ପଣ୍ଡିତମାନେ ପ୍ରଥମେ ବିଷ୍ଣୁ ସହସ୍ରନାମ ପାଠ କରିବା ପରେ ସ୍ୱତନ୍ତ୍ର ପାଞ୍ଜି ଗଣନା ସହ ରାଶି ନକ୍ଷତ୍ର ସ୍ଥିତିକୁ ଦେଖି ଅଧିଷ୍ଠାତ୍ରୀ ଦେବୀ ମା ଇଷ୍ଟଦେବୀ ସମଲେଶ୍ୱରୀଙ୍କଠାରେ ଚଳିତ ବର୍ଷ ପାଇଁ ନୂଆଖାଇ ପାଇଁ ନବାନ୍ନ ପାଇଁ ଲଗ୍ନ ନିର୍ଦ୍ଧାରଣ କରିଥାନ୍ତି। ନିର୍ଦ୍ଧାରିତ ଲଗ୍ନ ଅନୁସାରେ ଆସନ୍ତା ସେପ୍ଟେମ୍ବର 8 ତାରିଖ ତୁଳା ଲଗ୍ନରେ 9 ଘଣ୍ଟା 12 ମିନିଟ୍ରୁ 9 ଘଣ୍ଟା 27 ମିନିଟ୍ ମଧ୍ୟରେ ସମ୍ବଲପୁର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି କରାଯିବ। ପରମ୍ପରା ଅନୁସାରେ ମା ସମଲେଶ୍ୱରୀ ଦେବୀଙ୍କଠାରେ ନବାନ୍ନ ଲାଗି ହେବା ପରେ ଲୋକ ନିଜ ନିଜ ଘରେ ନୂଆ ଖାଇବାର ଅନନ୍ୟ ପରମ୍ପରା ରହିଆସିଛି। ତେବେ ଆଜି ନୂଆଖାଇର ଶୁଭଲଗ୍ନ ଧାର୍ଯ୍ୟ ପରେ ଏହି ଲଗ୍ନକୁ ମା ସମଲେଶ୍ୱରୀ ମନ୍ଦିରକୁ ଯାଇ ମନ୍ଦିର ପୂଜକ ଓ ଟ୍ରଷ୍ଟ ବୋର୍ଡକୁ ମଧ୍ୟ ପ୍ରଦାନ କରାଯାଇଥିବା ନେଇ ସୂଚନା ମିଳିଛି।
ଆମର ପରମ୍ପରା ଅନୁଯାୟୀ ଆମର ନନ୍ଦୋତ୍ସବ ଦିନ ଆମେ ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ତରଫରୁ ଏଇଟା ବହୁତ ବର୍ଷ ହେଲା ଚାଲିଛେ ନବାନ୍ନ ଲଗ୍ନ ନିର୍ଣ୍ଣୟ କରବାର୍ ଲାଗି। ଜନ୍ମାଷ୍ଟମୀର ପରଦିନ ଅର୍ଥାତ୍ ନନ୍ଦୋତ୍ସବ ଦିନ ବ୍ରହ୍ମପୁରା ମନ୍ଦିରରେ ଆମେ ସମ୍ବଲପୁରର ଗଣ୍ୟମାନ୍ୟ ବିଦ୍ୱାନ ପଣ୍ଡିତ ମାନଙ୍କର ଗୋଟେ ସଭା ଡାକୁ, ଆଉ ସେ ସଭାରେ ନିର୍ଣ୍ଣୟ ହୁଏ ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ସମୟଟା ନିର୍ଘଣ୍ଟ ବାହାରେ। ଏ ବର୍ଷ ବାହାରିଛେ ସକାଳ 9:12ରୁ 9:27 ମଧ୍ୟରେ, ତାମାନେ ଆମର ମା ସମଲେଶ୍ୱରୀଙ୍କର ନବାନ୍ନ ଲାଗି ହେବ।
ଏ ଜାଗାରେ ଆମେ ନନ୍ଦୋତ୍ସବ ଦିନ ପ୍ରତିବର୍ଷ ନୂଆଖାଇ ଲଗ୍ନ ସ୍ଥିର କରିଥାଉଁ। ପଣ୍ଡିତମାନଙ୍କର ବିଚାର ବିମର୍ଶ ପରେ ଜଣାପଡ଼ିଲା ଯେ ଇ ବର୍ଷ ତାରିଖ 8/9/2024, ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥି, ସେଦିନ 9:12, 9:27 ମଧ୍ୟରେ ତୁଳା ଲଗ୍ନ ଏବଂ ମକର ନବାଂଶରେ ମା ସମଲେଶ୍ୱରୀ ଏବଂ ପଶ୍ଚିମ ଓଡ଼ିଶାର ଅନ୍ୟାନ୍ୟ ଦେବାଦେବୀଙ୍କ ପାଖରେ ଭୋଗ ଲାଗିବ। ତା ଛଡ଼ା ବ୍ରହ୍ମପୁରା ଜଗନ୍ନାଥ ମନ୍ଦିର ମଧ୍ୟ ଭୋଗ ଲାଗିବ। ଏହା ଆମର ସ୍ଥିର ହେଇଛି।
ସମ୍ବଲପୁରରୁ ଭବାନୀ ଶଙ୍କର ଭୋଇଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।